କମିଶନରେଟ୍ ପୋଲିସକୁ ସଫଳତା। ଭୁବନେଶ୍ୱର ଉପକଣ୍ଠ ସରକନ୍ତରା ଅନିଲ ହତ୍ୟା ଘଟଣାରେ ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ରାଜା ବିଷୋୟୀ। ତାକୁ ବାଲୁଙ୍ଗା ଅଞ୍ଚଳରୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ତା ନିକଟରୁ ଗୋଟିଏ ପିସ୍ତଲ ଓ ମାଗାଜିନ୍ ଜବତ ହୋଇଛି। ସେପଟେ ରାଜଧାନୀରୁ ଜଣେ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ କବ୍ଜାରେ ବନ୍ଧୁକ ବେପାରୀ। କନ୍ଧମାଳ ଜିଲ୍ଲା ଡୁଙ୍ଗୁରିବାଡ଼ି ଗାଁର ପିଙ୍କୁ ଦିଗାଲକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିହାର ମୁଙ୍ଗେରରୁ ପିସ୍ତଲ ଆଣି ଭୁବନେଶ୍ୱର ବୁଦ୍ଧ ପାର୍କ ଅଞ୍ଚଳରେ ବିକ୍ରି କରୁଥିଲା ପିଙ୍କୁ ଦିଗାଲ। ତେବେ ଗ୍ରାହକ ହିସାବରେ ଯାଇ ପିଙ୍କୁକୁ ଗିରଫ କରିଛି ପୋଲିସ। ତା ନିକଟରୁ ଗୋଟିଏ 9 mm ପିସ୍ତଲ ସହ ଗୋଟିଏ ରିଭଲଭର, ଦୁଇଟି ଗୁଳି, ସାତଟି ଖାଲି ଖୋକା, ମୋବାଇଲ ଫୋନ ଏବଂ ଗୋଟିଏ ପଲସର ବାଇକ୍ ଜବତ କରିଛି ପୋଲିସ। କେତେଦିନ ହେଲା ପିଙ୍କୁ ଏହି ଚୋରା ବନ୍ଧୁକ କାରବାର ଚଳାଉଥିଲା, କାହାକୁ କାହାକୁ ପିସ୍ତଲ ବିକ୍ରି କରିଛି, ତା ସହିତ ଆଉ କିଏ ଏହି ନେଟୱାର୍କରେ ସାମିଲ ଅଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ।
ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଆମର ଦୁଇ ଜଣଙ୍କୁ, ଜଣେ ଲୋକଙ୍କୁ ଗିରଫ କରାଯାଇଛି। ତା ନାଁ ହେଲା ପିଙ୍କୁ ଦିଗାଲ, ବୟସ 30 ବର୍ଷ, ଏବଂ ତାଙ୍କଠାରୁ ତଲାସି କଲାବେଳେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଚନ୍ଦ୍ରଶେଖରପୁର ଥାନା ଦୁଇଟା 9 mm ପିସ୍ତଲ ପାଇଛନ୍ତି ମ୍ୟାଗାଜିନ୍ ଥାଇକିରି, ଗୋଟେ ରିଭଲଭର ପାଇଛନ୍ତି ଏବଂ ତା ସାଥିରେ ଗୋଟେ ମୋବାଇଲ ଫୋନ୍, ଦୁଇଟା ଲାଇଭ୍ ଆମୁନିସନ୍, ସାତଟି ଖାଲି ଖୋକା, ଗୋଟିଏ ପଲସର ମୋଟର ସାଇକେଲ ଜବତ କରିଛନ୍ତି।
ସେପଟେ ସରକନ୍ତରା ଗୁଳିମାଡ଼ ଘଟଣାରେ ଅନ୍ୟତମ ଅଭିଯୁକ୍ତ ଗିରଫ। ବାଲୁଗାଁ ଅଞ୍ଚଳରୁ ରାଜା ବିଷୋୟୀକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ରାଜା ନିକଟରୁ ଗୋଟିଏ ପିସ୍ତଲ ଓ ମାଗାଜିନ୍ ଜବତ ହୋଇଛି। ପୂର୍ବରୁ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛି। ଗତ ଅକ୍ଟୋବର 7 ତାରିଖରେ ସରକନ୍ତରା ଗାଁ ମୁଣ୍ଡରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଅନିଲ ଜେନା ଓ ତାଙ୍କ ବାପା ଅଭିମନ୍ୟୁ ଜେନାଙ୍କୁ ଗୁଳି କରିଥିଲେ। ଘଟଣାସ୍ଥଳରେ ଅନିଲର ମୃତ୍ୟୁ ହୋଇଥିବା ବେଳେ ବାପା ଅଭିମନ୍ୟୁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତଦନ୍ତ କରି ଅକ୍ଟୋବର 24 ତାରିଖରେ ପୁଲକ ହାତୀ, ଆଲୋକ ପ୍ରଧାନ ଓ ଚିତ୍ତ ପରିଜାକୁ ଗିରଫ କରିଥିଲା ପୋଲିସ। ପରେ ଡିସେମ୍ବର 12ରେ ବାପି ଓରଫ ଭରତ ସାହୁ ଓ ହାପି ଓରଫ ଦୁର୍ଗା ସାହୁ ପୋଲିସ କବ୍ଜାକୁ ଆସିଥିଲେ। ଆଉ ଏବେ ରାଜା ବିଷୋୟୀକୁ ଗିରଫ କରିବା ସହ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ।
ସରନ୍ତରା ଅନିଲ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ହତ୍ୟା ଘଟଣାରେ ସମସ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅନ୍ୟପଟେ କ୍ୟୁଓଟି ପକ୍ଷରୁ ବୁଦ୍ଧନଗରଠାରେ ଚଢ଼ାଉ କରାଯାଇ ଜଣେ ବନ୍ଧୁକ ବେପାରୀକୁ ଗିରଫ କରିବା ସହିତ ତା ନିକଟରୁ 2ଟି ବନ୍ଧୁକ ଓ 2ଟି ଅଫୁଟା ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।